ଇଣ୍ଡିଆରେ ଟୋଟାଲ 169 ବିଲେନିୟର ଅଛନ୍ତି, ସେଇଠୁ 59 ବିଲେନିୟର ଗୁଜରାତି ମାନେ ହିଁ। ସବୁ 3 ବିଲେନିୟରରୁ ଜଣେ ଗୁଜରାତି ଅଛନ୍ତି। 2023ର ରିପୋର୍ଟର ଅନୁଯାୟୀ 86 ରିଚେଷ୍ଟ ଗୁଜରାତି, ଗୁଜରାତିର ଟୋଟାଲ ୱେଲ୍ଥ 15 ଲାଖ କୋଟି ଟଙ୍କା। ଏହି ଏମାଉଣ୍ଟ ଏତେ ବଡ଼ କି ଆପଣ ବିଶ୍ୱାସ କରିପାରିବେନି। ଇଣ୍ଡିଆର 140 କୋଟି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟ୍ରାନ୍ସଫର କଲେ ବି, ମାନେ ପ୍ରତି ଲୋକଙ୍କ ଆକାଉଣ୍ଟରେ 10,000 ଜମା କଲେ ବି 72 ଲକ୍ଷ ତଥାପି ବଲକିଯିବ। ଇଣ୍ଡିଆର ସବୁ ବଡ଼ ବ୍ରାଣ୍ଡ ଯେମିତି ରିଲାଏନ୍ସ, ଆଡାନୀ, ପାର୍ଲେ, ଗୋଦରେଜ, ଅମୁଲ, ଟାଟା, ସନ୍ ଫାର୍ମା, ଏଇ ସବୁ ବ୍ରାଣ୍ଡ ଗୁଜରାତି ମାନେ ହିଁ। ଇଣ୍ଡିଆରେ ନୁହଁ, ୟୁଏସ୍ରେ ବି ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ଫର୍ ଏକ୍ଜାମ୍ପଲ, ସବୁ ଗୁଜରାତି ୟୁଏସ୍ରେ ଅଛନ୍ତି, ତାଙ୍କ ଏଭରେଜ ଇନକମ୍ 3 ଗୁଣା ଗୋଟେ ୟୁଏସ୍ ସିଟିଜେନ୍ ଏଭରେଜ ଇନକମ୍ରୁ ବି ଜାଦା। ଆପଣମାନେ ଭାବୁଥିବେ କି ଛାଡ଼, ଏମାନେ ବହୁତ ବଡ଼ ବିଜନେସମ୍ୟାନ୍ ମାନେ ସବୁ କମନ ଲୋକ ଥୋଡ଼ି ନା ଅଛନ୍ତି। ତ ଆପଣ ଏଇ ଭିଡ଼ିଓ କ୍ଲିପ୍ ଦେଖନ୍ତୁ। ଆମ ଇଭେଣ୍ଟରେ ଆସିଥିଲା ଏଇ ଛୋଟ ଛୁଆ ଗୁଜରାତି, ସେ ପଚାରୁଛି କି 2 ଲାଖରୁ 2 କୋଟି କେମିତି କରିବ?
है फ्रॉम गुजरात, छोटे सिटी जामनगर से। मेरे को पहले से ही बिजनेसमैन बनना है। तो मेरे पापा है ना, वो एलआईसी के एजेंट है। तो मैंने सोचा कि तिलक मेहता कर सकता है तो तिलक सोजित्रा कैसे कैसे नहीं कर सकता? तो मैंने प्रीमियम इकट्ठा करना चालू कर दिया। चार पॉलिसी बेच ली और 2 लाख प्रीमियम कर लिया। हाँ, और उसमें से 1 लाख रुपए जितना, 50,000 रुपए जितना मैंने अर्न किया है। तो मैं ये क्वेश्चन है कि अभी वो 2 लाख को मैं 2 करोड़ कैसे करूं?
अच्छा, जोरदार। Thank you. पापा साथ में आया, अकेला आया?
अकेला।
अकेला।
ଆପଣଙ୍କୁ ବତେଇବି ଏଇ ବିଜନେସ୍ ବ୍ରେକ୍ ଥ୍ରୁ। ଆମର ଇଭେଣ୍ଟରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବିଲେନିୟର ପ୍ରଫେସର ମାନେ ଶିଖାନ୍ତି ବିଲେନିୟର ବିଜନେସ୍ ବ୍ରେକ୍ ଥ୍ରୁ। ଆପଣ ବି ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ପୁରା ଟୋଟାଲି ଫ୍ରି ଆପଣମାନଙ୍କ ପାଇଁ ମୁଁ ଫ୍ରି କରିଦେବି। ଆପଣ ଆଟେଣ୍ଡ କରିପାରିବେ, ପୁରା ଫ୍ରି ଆଟେଣ୍ଡ କରିପାରିବେ ବିଜନେସ୍ ବ୍ରେକ୍ ଥ୍ରୁ ଆପଣ। ହେଲେ ଦିଲ୍ଲୀରେ ଏ ଇଭେଣ୍ଟଟା ହୁଏ। ଆପଣମାନଙ୍କ ପାଇଁ ମୁଁ ଫ୍ରି କରିଦେଇପାରିବି ଯଦି ମୋ ସହିତ ଆପଣ ଯଦି କଣ୍ଟାକ୍ଟ କରିବେ। ନହେଲେ ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଲିଙ୍କ ଯାଇକି ଆପଣ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଆଉ ଏଇ ଭିଡ଼ିଓରେ ଟପିକରେ ହିଁ କଥା ହେବା, ଗୁଜରାତି କେମିତି ଏତେ ଧନୀ, ଗୁଜରାତିର ସ୍ପେସିଆଲ କ'ଣ ଅଛି ଯୋଉ ବାକି ଇଣ୍ଡିଆନରେ ନାହିଁ। ସବୁଠୁ ଫାଷ୍ଟ କ୍ୱାଲିଟି ଆସେ ସ୍ମାର୍ଟ ଅଡପ୍ଟ। ସବୁଠୁ ଫାଷ୍ଟ ଏଇ ଆଡ୍ ଦେଖନ୍ତୁ, ନିର୍ମା। ଆପଣ 1990ରେ ଜନ୍ମ ହେଇଥିଲେ ଏଇ ଆଡ୍ ଆପଣଙ୍କ ଦିମାଗରେ ଥିବ, କାହିଁକି ଆମେ ସବୁ ଜାଣୁ କି କପଡ଼ା ଧୋଇବା ସାବୁନ ଆଣ୍ଡ ସର୍ଫ, ଯୋଉ ପଛରେ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ଏହି ଷ୍ଟୋରି ହେଉଛି ଦର୍ଶନ କରସନ ଭାଇ ପଟେଲ, ଆଉ ଯୋଉ ନିର୍ମା ପାଉଡର ହେଲା ତାଙ୍କ ଝିଅର ନାଁରେ ହିଁ ରଖିଥିଲେ, କାହିଁକି ନା ତାଙ୍କ ଝିଅ କାର ଏକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲେ ଆଉ ସେ ଚାହୁଁଥିଲେ କି ଏଇ ନାଁ ଅମର ହେଇଯାଉ। ଯେତେବେଳେ ଟେକ୍ନିସିଆନର ଜବ୍ କରିକି ନିଜ ଘରକୁ ଆସୁଥିଲେ ତ ଏଇ ଡିଟର୍ଜେଣ୍ଟ କାମ କରୁଥିଲେ, ବାର ବାର ଫେଲ୍ ହେଉଥିଲେ। ଡିଟର୍ଜେଣ୍ଟ ବନେଇକି ନିଜ କପଡ଼ା ଧୋଇକି ଦେଖୁଥିଲେ କି କେମିତି ହଉଛି, ଆଉ ଫାଇନାଲି ତାଙ୍କୁ ଏଇ ଫର୍ମୁଲା ମିଳିଗଲା, ଯୋଉଠୁ ସେ ନା ହେଲା ନିର୍ମା। ଆମେମାନେ ସବୁ ଭାବୁଥିବୁ କି ଗୋଟେ ଟେକ୍ନିସିଆନ ନିଜ ଘର ପଛପଟେ ଡିଟର୍ଜେଣ୍ଟ ବନେଇଦେଲା ତ କୋଉ ବଡ଼ କଥା, ଲୋକ ତା ଏଇ ବିଷୟରେ ଜାଣୁନାହାନ୍ତି, ତ ଏଇ ପ୍ରଡକ୍ଟ ବିକ୍ରି ହେବ କେମିତି? ଆକ୍ଚୁଆଲି ଏଇ ଜିନିଷ କରସନ ଭାଇ ପଟେଲ ଜାଣୁଥିଲେ। ସେଇଥିପାଇଁ ନିଜ ପ୍ରଡକ୍ଟରେ ଡିଫରେଣ୍ଟ, ସେଇ ଡିଫରେଣ୍ଟ ହେଲା ପ୍ରାଇସ୍। ଆକ୍ଚୁଆଲି ଏମାନେ ମାର୍କେଟରେ ଦେଖିଲେ କି ସବୁ ବ୍ରାଣ୍ଡ ତାଙ୍କ ଡିଟରଜେଣ୍ଟ 14 ଟଙ୍କା ପ୍ରତି କେଜିରେ ବିକ୍ରି କରୁଛନ୍ତି, ଯୋଉଠି ମିଡିଲ କ୍ଲାସ୍ ହାଉସ୍ ୱାଇଫ୍ ପାଇଁ ବହୁତ କଷ୍ଟଲି ହେଉଥିଲା। ଆଉ ସେମାନଙ୍କ ପାଇଁ ଏଇ ପ୍ରାଇସ୍ ରଖିଥିଲେ 3 ଟଙ୍କା ପର କେଜି, ମାନେ 1/3 ପ୍ରାଇସ୍ରୁ ବି କମ୍। ବଟ୍ ଏଗେନ୍ କୋଶ୍ଚିନ୍ ଏଇଟା ଆସେ କି ପ୍ରାଇସ୍ ବି କମ୍ କଲେ ହେଲେ ସେଇଟା ବିକ୍ରି କରିବେ କେମିତି? ତ ସେଇଥିପାଇଁ ସେ ନିଜ ସାଇକେଲ ଉଠେଇକି ସବୁବେଳେ ଜବ୍ରୁ ପରେ ଜବ୍ରୁ ଆସି ଘର ଘର ଯାଇକି ବିକ୍ରି କରୁଥିଲେ। ଏମାନେ ଡିଟରଜେଣ୍ଟ ସାବୁନ ବିକିବା ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି ଯୋଉଟା 30,000 କୋଟିର ମାଲିକ ମର୍ସିଡିଜ ବେଞ୍ଜରେ ବୁଲୁଛି, ସେ ଗୋଟେ ଟାଇମରେ ସାଇକଲ ଉଠେଇକି ଲୋକଙ୍କ ଘର ଘର ଯାଇକି ଗାଲି କରୁଥିଲେ ଲୋକ, ହେଲେ ତାଙ୍କୁ ନର୍ଚର କରିକି ବିକ୍ରି କରିବା କୋସିସ କରୁଥିଲେ। Anyway, coming back to the story, ଯେତେବେଳେ ପ୍ରଡକ୍ଟ ସକ୍ସେସଫୁଲ ହେବାରେ ଲାଗିଥିଲା ଆଉ କରସନ ଭାଇ ପଟେଲ ପାଖରେ କିଛି କ୍ୟାପିଟାଲ ଏକଠା ହେଲା, ତ ସେ ଭାବିଲେ କି ଟିଭିରେ ଗୋଟେ ଏଡ୍ ଲଗେଇକି ନିଜ ପ୍ରଡକ୍ଟକୁ ସ୍କେଲ କରିପାରିବା। ତ ତାଙ୍କୁ ଜଣାଥିଲା କି ଗୋଟେ ଏମିତି ଏଡ୍ ଲଗେଇବାକୁ ପଡ଼ିବ କି ଲୋକଙ୍କ ଦିମାଗରେ ରହିଯିବ, ହାଉସ୍ ୱାଇଫର ଦିମାଗରେ ଘର କରିଯିବ ଆଉ ସେମାନଙ୍କୁ ନିଜ ଆପନାସା ଲାଗିବ। ସେଇଥିପାଇଁ ଏଇ ଏଡ୍ ଲଗେଇଲେ, ୱାସିଂ ପାଉଡର ନିର୍ମା। ଏଇ ଆଡଭର୍ଟାଇଜିଂ ପୁରାପୁରି ବ୍ୟୁଟିଫୁଲି ପରଫର୍ମ କରିଥିଲା କି ଏଇ ପ୍ରଡକ୍ଟର ଡିମାଣ୍ଡ ଆସମାନରେ ଛୁଇଁଥିଲା। ଗୋଟେ ଟାଇମ୍ ଏମିତି ବି ଥିଲା କି ହାଉସ୍ ୱାଇଫ ଯାଇକି ନିର୍ମା ମାଗୁଥିଲେ, ଦୁକାନରେ ଷ୍ଟକ୍ ନାହିଁ, ନେକ୍ସଟ ଡେ ଆସ କହୁଥିଲେ ଦୁକାନଦାର। ତ ଇନ୍ ସର୍ଟ, ଏଇ ଷ୍ଟୋରିରୁ ଆମେ ଜାଣିଲେ କି ସ୍ମାର୍ଟ ଅଡପ୍ସନ୍ ରଖ, ମାନେ ମାର୍କେଟରେ ଗ୍ୟାପ୍ ଦେଖ, କୋଉ ପ୍ରାଇସ୍ ପଏଣ୍ଟ ପର ଲୋକଙ୍କ କମ୍ ଅଛି ଆଉ ସେହି ପ୍ରାଇସ୍ ପଏଣ୍ଟରେ ପ୍ରଡକ୍ଟ ଲଞ୍ଚ କର ଆଉ ଅଫର କର। ଆପଣଙ୍କ ପ୍ରଡକ୍ଟ ଭଲ ଥିଲେ ଲୋକ ନେବେ ହିଁ ନେବେ। ଆଉ ଗୁଜରାତି କରସନ ଭାଇ ପଟେଲ ଏମିତି ସ୍ମାର୍ଟ ଅଡପ୍ସନ୍ ହିଁ ନାହିଁ, ନିଜ ଏସେଟକୁ ଇନ୍ ସର୍ଟ ରଖିବାକୁ ସବୁବେଳେ ଆଗେ ରହ। I Hope friends, ଆପଣମାନେ ବୁଝିପାରିଥିବେ। Thank you, ଧନ୍ୟବାଦ, ଜୟ ହିନ୍ଦ।